କଳାହାଣ୍ଡି ଉତ୍ସବ ଘୁମୁରା 2024 ଉପଲକ୍ଷେ ନୌକା ଚାଳନା ଓ ତୀରଚାଳନା ପ୍ରତିଯୋଗିତା ଅନୁଷ୍ଠିତ। ବୁଡ଼ି ଅଞ୍ଚଳବାସୀଙ୍କ ନୌଚାଳନା ଓ ଆଦିବାସୀଙ୍କ ତୀରଚାଳନା ପରମ୍ପରାକୁ ବଜାୟ ରଖିବା ଲାଗି ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଓ ଜିଲ୍ଲା ପ୍ରଶାସନର ଉଦ୍ୟମରେ ଏହି ପ୍ରତିଯୋଗିତା ପ୍ରତିବର୍ଷ ଆୟୋଜିତ କରାଯାଇଥାଏ। ଦେଖିବା ଏହି ରିପୋର୍ଟରେ।
ହଲେଇ ଦିଅନ୍ତୁ, ଝଣ୍ଡା ଟିକେ ଦିଶୁ।
କଳାହାଣ୍ଡି ଉତ୍ସବ ଘୁମୁରାର ପରମ୍ପରା ଟିକେ ଭିନ୍ନ। ଏହି ଉତ୍ସବରେ ଜିଲ୍ଲାର କୋଣ ଅନୁକୋଣରୁ ସବୁ ବର୍ଗର ଲୋକଙ୍କୁ ସାମିଲ କରାଯାଇଥାଏ। ସେ ମଧ୍ୟରୁ ନୌକା ଚାଳନା ଓ ତୀରଚାଳନା ପ୍ରତିଯୋଗିତା ଅନ୍ୟତମ। ଆସନ୍ତା ଜାନୁଆରୀ 14 ତାରିଖଠାରୁ ଆରମ୍ଭ ହେବାକୁ ଥିବା 26ତମ ଜିଲ୍ଲା ଲୋକ ମହୋତ୍ସବ ଘୁମୁରା 2024 ପାଇଁ ଇନ୍ଦ୍ରାବତୀ ଜଳଭଣ୍ଡାରର କେନ୍ଦୁଗୁଡ଼ାଠାରେ ନୌକା ଚାଳନା ଓ ତୀରଚାଳନା ପ୍ରତିଯୋଗିତା ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା, ଜିଲ୍ଲା ପ୍ରଶାସନର ଉଦ୍ୟମରେ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଥୁଆମୂଳ ରାମପୁର ବ୍ଲକରେ ଏହି ଜଳଭଣ୍ଡାର ଥିବାରୁ ଉଭୟ ପ୍ରତିଯୋଗିତାରେ ବୁଡ଼ି ଅଞ୍ଚଳରେ ରହୁଥିବା ଶତାଧିକ ଆଦିବାସୀ ଅଂଶଗ୍ରହଣ କରିଥିବା ସହ ପ୍ରତିଯୋଗୀଙ୍କୁ ଉତ୍ସାହିତ କରିଥିଲେ। ଇନ୍ଦ୍ରାବତୀ ଜଳଭଣ୍ଡାରର ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟରେ ଏହି ନୌଚାଳନା, ମନୋରମ ଦୃଶ୍ୟ ତଥା ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଦେଖିବା ଲାଗି କେନ୍ଦୁଗୁଡ଼ାଠାରେ ଆଦିବାସୀଙ୍କ ପ୍ରବଳ ଭିଡ଼ ଜମିଥିଲା। ବୁଡ଼ି ଅଞ୍ଚଳରୁ ପ୍ରତିଯୋଗୀ ସହ ଦେଖଣାହାରୀ ମଧ୍ୟ ଛୁଟି ଆସିଥିଲେ। ଆଉ ସବୁବେଳେ ସ୍ତବ୍ଧ ହୋଇ ରହୁଥିବା ଏ ଅଞ୍ଚଳ ଉତ୍ସବ ମୁଖର ହୋଇଉଠିଥିଲା। ବୁଡ଼ି ଅଞ୍ଚଳବାସୀଙ୍କ ପାଇଁ ଦେଶୀ ଡଙ୍ଗା ହିଁ ସବୁଦିନିଆ ସହାୟତାର ମାଧ୍ୟମ ହୋଇଥିବା ବେଳେ ପୂର୍ବରୁ ଆଦିବାସୀମାନେ ଆତ୍ମରକ୍ଷା ଓ ଶିକାର କରିବା ପାଇଁ ଧନୁ ତୀର ବ୍ୟବହାରକୁ ମନେ ପକାଇ ଦେବା ପାଇଁ ପ୍ରତିବର୍ଷ ଏହି ପ୍ରତିଯୋଗିତାର ଆୟୋଜନ କରି ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଗ୍ରହଣ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଆସୁଛନ୍ତି ଜିଲ୍ଲା ପ୍ରଶାସନ। ବର୍ଷ ତମାମ ବୁଡ଼ି ଅଞ୍ଚଳର ଏହି ଅଧିବାସୀ ମାନେ ଦୁଃଖ କଷ୍ଟରେ ଜୀବନ ପାଇଁ ସଂଘର୍ଷ କରୁଥିବା ବେଳେ ଏମାନଙ୍କୁ ଏହି ଘୁମୁରା ଉତ୍ସବ ମାଧ୍ୟମରେ ସାମିଲ କରି ଜିଲ୍ଲାର ସଂସ୍କୃତି ପରମ୍ପରା ସହ ଯୋଡ଼ି ରଖିବାର ପ୍ରୟାସ ପାଇଁ ଅଞ୍ଚଳବାସୀ ଜିଲ୍ଲା ପ୍ରଶାସନକୁ ସାଧୁବାଦ ଜଣାଇଛନ୍ତି।
କଳାହାଣ୍ଡି ଉତ୍ସବ ଘୁମୁରା 2024 ଅବସରରେ ଆଜି ମହୁଲପାଟଣା ପଞ୍ଚାୟତ ସାନଛତ୍ରଙ୍କଠାରେ ଆମ ତୀର ଚାଳନା ଏବଂ ନୌଚାଳନା ଦୁଇଟା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଆଉ ଏଇଠି ଆମର ଅନେକ ପ୍ରତିଯୋଗୀମାନେ ତୀର ଚାଳନାରେ ଏବଂ ନୌଚାଳନା ପାର୍ଟିସିପେଟ୍ କରିଛନ୍ତି। ତେଣୁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି। ଯେହେତୁ ଆପଣମାନେ ଜାଣିଛନ୍ତି, ଥୁଆମୂଳ ରାମପୁର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଇଠି ଆଗରୁ ଆମର ଆଦିବାସୀ ଭାଇମାନେ ତାଙ୍କର ତୀର ଚାଳନା କରି ତାଙ୍କର ଲକ୍ଷ୍ୟଭେଦରେ ଅନେକ ତାଙ୍କର କାମ କରିଛନ୍ତି, ଯେମିତି ଆତ୍ମରକ୍ଷା ପାଇଁ, ଏବଂ ସେମାନେ ଆଦିବାସୀ ଶ୍ରେଣୀର ହେଇଥିବାରୁ ଶିକାର ମଧ୍ୟ କରୁଥିଲେ। ତେଣୁ ତାକୁ ବଜାୟ ରଖିବା ପାଇଁ ଆମେ ଆଜି ତୀରଚାଳନା ପ୍ରତିଯୋଗିତା କଳାହାଣ୍ଡି ଉତ୍ସବ ଘୁମୁରା ମାଧ୍ୟମରେ କରାଯାଇଥିଲା। ତାର ସଙ୍ଗେ ସଙ୍ଗେ ଆପଣମାନେ ଦେଖିଛନ୍ତି, ଇନ୍ଦ୍ରାବତୀ ଜଳଭଣ୍ଡାର ଭିତରେ ପ୍ରତିଦିନ ତାଙ୍କର କାଠ ଡଙ୍ଗା ଏବଂ ବୋଟରେ ସେମାନେ ପାର ହେଇଥାନ୍ତି ଏପଟକୁ। ଆଉ ସେମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ମଧ୍ୟ କଳାହାଣ୍ଡି ଉତ୍ସବ ମାଧ୍ୟମରେ ନୌଚାଳନା ପ୍ରତିଯୋଗିତା ହେଇଥିଲା। ତେଣୁ ଏଇଠିରେ ମଧ୍ୟ ଆମର ଅନେକ ପ୍ରତିଯୋଗୀ ଯେଉଁମାନେ ନୌଚାଳନା କରୁଛନ୍ତି, ସେମାନେ ଯୋଗଦାନ କରିଥିଲେ। ତେଣୁ ଏଇ ପ୍ରକାର ଗୋଟେ ପ୍ରତିଯୋଗିତା କରିକିରି ଏ ଅଞ୍ଚଳରେ ଯେଉଁମାନେ ନୌଚାଳନା କରୁଛନ୍ତି ଏବଂ ତୀର ଚାଳନା କରୁଛନ୍ତି, ସେମାନଙ୍କୁ ଗୋଟେ ସମ୍ମାନିତ କରିବା କଳାହାଣ୍ଡି ଉତ୍ସବ ମାଧ୍ୟମରେ, ଏଇଟା ଗୋଟେ ଆମର କଳାହାଣ୍ଡି ଉତ୍ସବ ଯେଉଁ କମିଟି ଅଛନ୍ତି, ଗୋଟେ ପ୍ରଶଂସନୀୟ ପଦକ୍ଷେପ ନେଇଛନ୍ତି।
ଯିଏ ଆସିଛି ଆଜ୍ଞା ଆମର କଳାହାଣ୍ଡି ଉତ୍ସବ ପାଇଁ, ଆମର ଖୁସି ହିସାବରେ ଆମେ ଆସିଛୁ। ସବୁ ବର୍ଷେ ଆସିକରି ଏନେ ଏମିତି ଡଙ୍ଗା ଚାଳନା କରି କରି ହାରିଲେ ତ ହାରୁଛୁ ଆଜ୍ଞା, ଜିତିଲେ ଜିତୁଛୁ, ଏମିତି ଆମେ ଛାଡ଼ବାକେ ନାହିଁ। ସବୁ ବର୍ଷ ଆସିକରି ଏନେ ଲାଗୁଛୁ ଆମେ।
ତମର ପିଲା ଛୁଲା ମାନେ ଶିଖୁଛନ୍?
ସବୁ ଶିଖାଉଛୁ ଆଜ୍ଞା ଆମେ। ଆମମାନକେ ଦେଖି ଦେଖି ସେମାନେ ଶିଖବେ ଆରେ। ଆମେ ମଲେ ସୁଦ୍ଧା ସେ ପିଲା ଜିଲା କରବେ।
ଆଜ୍ଞା, ବର୍ଷକୁ ଥରେ ଏଠି କଳାହାଣ୍ଡି ଉତ୍ସବ ହେଉଛି। ଏଠି ତୀର ଚାଳନା ବି ହେଉଛି ଆଉ ଡଙ୍ଗା ଏମିତି କମ୍ପିଟିସନ୍ ବି ହେଉଛି। ଡଙ୍ଗାରେ ମୁଁ ଭାଗ ନେଇଥିଲି, ସେଠୁ ଡଙ୍ଗାରେ ମୁଁ ଫାଷ୍ଟ ନେଇଥିଲି ଆଜ୍ଞା। ମୁଁ 16 ନମ୍ବର।
କେନ୍ତା ଲାଗୁଛେ, ଯେହେତୁ ବରଷକେ ଥରେ କଳାହାଣ୍ଡି ଉତ୍ସବ?
ଆଜ୍ଞା, ଭଲ ଲାଗୁଛି। ବର୍ଷକୁ ଥରେ ହେଉଛି, ବହୁତ ବଢ଼ିଆ ଲାଗୁଛି।
Bureau report, Metro TV Odisha.